କାଶୀନଗରରେ ଅହିଂସା ରଥକୁ ସ୍ୱାଗତ। ଗଜପତି ଜିଲ୍ଲା କାଶୀନଗର ବ୍ଲକର କଟାଗୁଡ଼ାଠାରେ ଗୁଣପୁରରୁ ଆସୁଥିବା ଅହିଂସା ରଥକୁ କାଶୀନଗର ବ୍ଲକ ପକ୍ଷରୁ ସ୍ୱାଗତ କରାଯାଇଥିଲା।
ଦାଣ୍ଡୁଆ ବାଲାକା ଇଏ କରିବେ ତୋର କା ସବୁ ଡ୍ରୋନ୍ କରି ପଡ଼ିବ ରେ।
ଏହି ସ୍ୱାଗତ ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ପଣ୍ଡା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଜେ ତିରୁପତି ରାଓ, ବିଡିଓ ତଥା ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ, ଓଡ଼ିଶା ସରକାର ଗତ ବହୁତ ଦିନ ହେଲାଣି ସବୁ ଜିଲ୍ଲା ବୁଲି ବୁଲି ଆସୁଛନ୍ତି। ଆପଣମାନେ ଖବରକାଗଜର ଏବଂ ମିଡ଼ିଆରେ ଦେଖୁଛନ୍ତି, ବହୁତ ସଫଳ ହେଇଛି। ଯେଉଁ ଜିଲ୍ଲାକୁ ଗଲେ ମଧ୍ୟ ଲୋକ ବହୁତ ସମର୍ଥନ ଦେଇକି ସ୍ୱାଗତ ଜଣାଉଛନ୍ତି। ଆଜି କାଶୀନଗରରେ ମଧ୍ୟ ଆପଣ ଦେଖିଥିଲେ, ଆମର ଯେତେବେଳେ କାଶୀନଗର ଏଣ୍ଟର କରୁଥିଲେ, ଆମେ ସମସ୍ତେ ଜନପ୍ରତିନିଧି ଏବଂ ସରକାର କର୍ମଚାରୀ ସବୁ ଲୋକ ଯାଇକି ସମର୍ଥନ ଦେଇକି ସ୍ୱାଗତ କହିକି ଏବେ କାଶୀନଗର ଏନ୍ଏସିକି ପହଞ୍ଚିଲୁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ସ୍ୱାଧୀନତା ମୂଳ ମନ୍ତ୍ର, ଆମ ପ୍ରଗତି ଭିତ୍ତି। ଇଏ ସ୍ଲୋଗାନରେ ଆମ ମୁଖ୍ୟମନ୍ତ୍ରୀ ଏ ରଥ ସାରା ଓଡ଼ିଶାରେ ଅହିଂସା ପାଇଁ ଯାହା ବିଫୋର୍ ଇଣ୍ଡିପେଣ୍ଡେନ୍ସ ଘଟିଥିଲା, ଓଡ଼ିଶାର ମାନ୍ୟଗଣ୍ୟ ବ୍ୟକ୍ତି ଆମର ସ୍ୱତନ୍ତ୍ର ସଂଗ୍ରାମରେ ତ୍ୟାଗ କରୁଥିଲେ, ତାଙ୍କର ଜୀବନ ବିଧାନ କେମିତି ବ୍ରିଟିଶମାନ ସାଙ୍ଗରେ ଫାଇଟ୍ କରୁଥିଲେ, ସେ ଯାକ ଲଘୁଚିତ୍ର ଗାଁ ଗାଁରେ ଦେଖେଇକି ଲୋକମାନଙ୍କୁ ସଚେତନ କରିକି ବୁଲି ପାଇଁ ଆସିଥିଲେ। ମୁଁ ଭାବୁଛି ଏଇଟା ବହୁତ ସକ୍ସେସ୍ ହେଲା। ଯାହା ଉଦ୍ଦେଶ୍ୟରେ କରୁଥିଲେ ସେ ଉଦ୍ଦେଶ୍ୟଟା ସଫଳ ହେଲା ବୋଲି ମୁଁ ଭାବୁଛି।
ପରେ ପୌର ପରିଷଦ ପକ୍ଷରୁ ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କ ଛକଠାରେ ପୌର ଅଧ୍ୟକ୍ଷା ଏମ୍ ସୁଧାରାଣୀ, ପୌର ନିର୍ବାହୀ ଅଧିକାରୀ ତଥା ସାମ୍ବାଦିକ, ଶିକ୍ଷକ, ଛାତ୍ରଛାତ୍ରୀ ଯୋଗଦେଇ ସ୍ୱାଗତ କରିଥିଲେ।
ଦାଣ୍ଡୁଆ ବାଲାକା ଇଏ କରିବେ ତୋର କା ସବୁ ଡ୍ରୋନ୍ କରି ପଡ଼ିବ ରେ ନେଇକି ତୋ।
ଏହାପରେ ଅହିଂସା ରଥ ପାରଳାଖେମୁଣ୍ଡି ଅଭିମୁଖେ ଯାଇଥିଲା। ଗଜପତି ଜିଲ୍ଲା କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।